ଆଜି ରାଜଧାନୀରେ ଦୁଇଟି ବୃହତ୍ ବେସରକାରୀ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗରେ ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ତିଆରି କରିବା ପାଇଁ ରାଜିନାମା ସ୍ୱାକ୍ଷର କରାଯାଇଛି। ସ୍ୱାସ୍ଥ୍ୟ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ ଧଳ, ଶ୍ରୀଯୁକ୍ତ ବିନୀଲ କୃଷ୍ଣ ଏବଂ ବିନୀଲ କୃଷ୍ଣ ହେଉଛନ୍ତି ଓଏମସିର ଅଧ୍ୟକ୍ଷ ଏବଂ ଶ୍ରୀଯୁକ୍ତ ଏସ୍ ଏସ୍ ପଣ୍ଡା ଯିଏ ହେଉଛନ୍ତି ମହାନଦୀ କୋଲଫିଲ୍ଡର ଅଧ୍ୟକ୍ଷ, ଏମାନଙ୍କ ସାଙ୍ଗରେ ତ୍ରିପାକ୍ଷିକ ରାଜିନାମା ହୋଇଛି। ପ୍ରଥମ ରାଜିନାମା ହୋଇଛି କିମ୍ସ ସାଙ୍ଗରେ, Kalinga Institute of Medical Sciences, ଏବଂ ଦ୍ୱିତୀୟଟି ହୋଇଛି Institute of Medical Sciences and SUM Hospital ସାଙ୍ଗରେ। ଏଇ ଯେଉଁ ରାଜିନାମା ଆଜି ରାଜିନାମାରେ ସ୍ୱାକ୍ଷର ହେଇଛି, ଏଇଟା ଗୋଟେ ଐତିହାସିକ ଜିନିଷ, ଏଇଥିପାଇଁ ଯେ ଏଇ ଦୁଇଟି ମେଡିକାଲ କଲେଜରେ ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ 14 ଦିନ ମଧ୍ୟରେ ଷ୍ଟେଜ୍ 3ର ପ୍ରିପାରେସନ ପାଇଁ କୋଭିଡ ଓନ୍ଲି ହସ୍ପିଟାଲ ତିଆରି ହେବ। ଭାରତବର୍ଷରେ ଏପର୍ଯ୍ୟନ୍ତ ଏଭଳି ପଦକ୍ଷେପ, ଏଇ ଧରଣର ପଦକ୍ଷେପ, ଏଇ ସ୍କେଲର ପଦକ୍ଷେପ ନିଆ ହୋଇନାହିଁ। କାହିଁକି ଏଇ ଦୁଇଟି କୋଭିଡ ଓନ୍ଲି ହସ୍ପିଟାଲ 1000 ବିପନ୍ନ ବ୍ୟକ୍ତିଙ୍କର ସେବା କରିପାରିବେ, 1000 ବିପନ୍ନ ବ୍ୟକ୍ତି, ଯଦି ଆମେ ଷ୍ଟେଜ୍ 3କୁ ଚାଲିଯାଉ। ଏଥିପାଇଁ ଯାହା ଅର୍ଥ ଦରକାର, ବେସରକାରୀ ସଂସ୍ଥା, ଧନାଢ୍ୟ ବ୍ୟକ୍ତିବିଶେଷ ଏବଂ ସରକାର ଯୋଗାଇ ଦେବେ। ମୁଁ ଆଜିର ଏ ଗଣମାଧ୍ୟମ ବ୍ରିଫିଂରେ ଡକ୍ଟର ବିଷ୍ଣୁ ପାଣିଗ୍ରାହୀ ଏବଂ ଡକ୍ଟର ଅଶୋକ ମହାପାତ୍ର, ଯିଏ ଆସିଛନ୍ତି କିମ୍ସରୁ ଏବଂ ସମ୍ ହସ୍ପିଟାଲରୁ, ତାଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ କରୁଛି ଏବଂ ଏହି ସହଯୋଗ ପାଇଁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଦୁଇ ଜଣ ଡାକ୍ତରଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ଆସି ଅଳ୍ପରେ ତାଙ୍କର ବକ୍ତବ୍ୟ ରଖନ୍ତୁ। Doctor Bishnu Panigrahi and Doctor Ashok Mohapatra.
ନମସ୍କାର ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଧନ୍ୟବାଦ। ପ୍ରଥମ ଥର ପାଇଁ ଭାରତରେ ଏତେ ବଡ଼ ଆକାରରେ କୋଭିଡ ହସ୍ପିଟାଲ ଆୟୋଜନ ହେଉଛି। ଓଡ଼ିଶାବାସୀ ଦିନ ରାତି କୋଭିଡ କରୋନା ଚର୍ଚ୍ଚାରେ ପରେଶାନ ହେଇଯାଇଥିବେଣି। ସେଥିପାଇଁ ଗୋଟେ ଅଲଗା ହିସାବରେ ଗୋଟେ କୋଭିଡ ହସ୍ପିଟାଲ ବନା ହେଉଛି, ଯେଉଁଥିରେ ରୋଗୀମାନେ କୋଭିଡ ପାଇଁ ଯିବେ, କରୋନା ପାଇଁ ଯିବେ। ସେମାନେ ଯେମିତି ଆମେ ସବୁବେଳେ ଶିଖିବା କଥା, ଅନ୍ୟ ରାଜ୍ୟ, ଅନ୍ୟ ଦେଶରେ କ'ଣ କ'ଣ ଭୁଲ ହେଇଥିଲା। ଇଟାଲୀ ଆପଣ ଶୁଣିଥିବେ, ଗୋଟେ ଛୋଟ ଦେଶ, ଡେଭଲପଡ କଣ୍ଟ୍ରି, କିନ୍ତୁ ସେଇଠି ଏତେ ଜୋର ବ୍ୟାପିଗଲା। କାହିଁ ବ୍ୟାପିଲା? ଗୋଟେ ହେଲା ତାଙ୍କର ଚାଇନା ସାଙ୍ଗରେ ତାଙ୍କର ଥିଲା, ବହୁତ ଲିଙ୍କ ଥିଲା। ମିଲାନ ତାଙ୍କର ଫ୍ୟାସନ୍ କ୍ୟାପିଟାଲ। ଆଉ ଗୋଟେ ଥିଲା ତାଙ୍କର ଯେଉଁ କରୋନା ରୋଗୀ ଗୁଡ଼ାକ ଆସୁଥିଲେ, ସେମାନେ ନର୍ମାଲ ହସ୍ପିଟାଲରେ ପଶି ଯାଉଥିଲେ। ରୋଗୀ ଆସନ୍ତି ହସ୍ପିଟାଲରେ, ସେମାନେ ତ ଜାଣିନାହାନ୍ତି ଏଇଟା କରୋନା ପେସେଣ୍ଟ, ଇଏ କରୋନା ପେସେଣ୍ଟ ନୁହଁ। ସେମାନେ ଆସିଲେ ବେଚାରା, ସେଇ ଡାକ୍ତର ଦେଖିଲେ, ସେଇ ନର୍ସ ଦେଖିଲେ, ତ ଯେଉଁ ବ୍ୟାପିଲା ସେଥିପାଇଁ ସେ ଯେଉଁ ମିଶିଗଲେ, ତ ସେଇ ଇଏଟା ଭୁଲଟା ଦେଖିକିରି ଓଡ଼ିଶା ସରକାର ଯେଉଁ କହିଲା କି ଆମେ ଗୋଟେ ଅଲଗା ହିସାବରେ ଗୋଟେ ଇଏ କରିବା କୋଭିଡ ହସ୍ପିଟାଲ। ଆଉ ଏଇଟା ପ୍ରଥମ ଥର ଗୋଟେ ଏତେ ବଡ଼ ଆକାରରେ 1000 ବେଡ୍ ହସ୍ପିଟାଲ ଯେଉଁ ଦିଆଯାଉଛି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଟାଇମ୍ ହେବ ଓଡ଼ିଶା ପାଇଁ। ଆଉ ଆମେ ମାନେ ସମସ୍ତେ କାଲି ଆପଣ ଦେଖିଥିବେ ଗୋଟେ ଯେ WHO ଯେଉଁ ଡାଇରେକ୍ଟର ଗୋଟେ ଦେଇଥିଲେ ଷ୍ଟେଟମେଣ୍ଟ that ଦୁନିଆ ଦେଖୁଛି ଇଣ୍ଡିଆ କ'ଣ କରିବ। କାରଣ ସେମାନେ ଏକ୍ଜାମ୍ପଲ ଦେଲେ ଯେଉଁ ସ୍ମଲ୍ ପକ୍ସ ଆଉ ପୋଲିଓ ଇରାଡିକେସନ୍ ହେଲା, ସେଇଟା ଗୋଟେ ଲ୍ୟାଣ୍ଡମାର୍କ ମାନେ ହିଷ୍ଟ୍ରି ଅଛି ହେଲ୍ଥ କେୟାରରେ। ତ ସେଇ ହିସାବରେ ସେ ଓଡ଼ିଶାକୁ ଦେଖୁ, ମାନେ ଇଣ୍ଡିଆକୁ ଦେଖୁଛନ୍ତି। ତ ଏବେ ଓଡ଼ିଶାବାସୀ ଏଇଟା କରିଲେ not only India ଦେଖିବ ଓଡ଼ିଶାକୁ, ଦୁନିଆ ଦେଖିବ ଓଡ଼ିଶାକୁ। ସେଇ ହିସାବରେ ମୁଁ କହୁଛି କି ଆମେ I think show ଆମେ ଓଡ଼ିଶାବାସୀ କିଛି ଡର କରିବା କଥା ନୁହଁ, ଭୟ କରିବା କଥା ନୁହଁ। ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେବ। ଆପଣ ଓଡ଼ିଶା ସରକାର ଆପଣଙ୍କ ପଛରେ ଅଛି। ଧନ୍ୟବାଦ।
Thank you, doctor.
ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି ଯେ ଏଇ ପରିପ୍ରେକ୍ଷୀରେ ଯେଉଁ ଆମର କୋଭିଡ-19 ଭଳିଆ ଗୋଟେ ବିଶ୍ୱଯୁଦ୍ଧ ଚାଲିଛି, ସେଥିରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଆଉ ଲୋକମାନଙ୍କୁ ଆକ୍ରାନ୍ତ ହେବାରୁ କିମ୍ବା କୌଣସି ଅସୁବିଧା ପରିସ୍ଥିତିରୁ ବଞ୍ଚାଇବା। ଧନ୍ୟବାଦ।